ତୁମକୁ ଏ ଡ୍ରେସ୍ କିଏ ଦେଇଛନ୍ତି? ହୁଁ, ତୁମକୁ ଏ ଡ୍ରେସ୍ଟା କିଏ ଦେଇଛନ୍ତି? ଫୁଲ ମାରିବ, ରୁହ, ମୁଁ ମାରିଦେଉଛି। ଛିଡ଼ାନି, ଦେଖିବୁ, କାନରେ ମାରିଦେ, ଭଲ ଲାଗିବ। ଦେଖ, ଦେଖି ଦେଖି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଏଇଠି ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଛୁଆର ନୂଆ ଡ୍ରେସ୍ରୁ ଆଉ ଫୁଲମାରାରୁ। ତ ଏଇଠି ଦେଖିପାରୁଥିବେ, ସେ ତାର ଆଣ୍ଟି ଜଣେ ଦେଇଥିଲେ ସେଇ ଡ୍ରେସ୍ଟା। ତ ସେଇଟା ସେ ପିନ୍ଧିକି ବହୁତ ସାରା ଫଟୋ ଉଠେଇଲେ। ଏବେ ଭିଡ଼ିଓ ବନାଉଛି, ମାମା ମୋର ଭିଡ଼ିଓ କରିଦିଅ। ତ ସେଥିପାଇଁ ମୁଁ ତାକୁ ଟିକେ ଭିଡ଼ିଓ ତାର ବନେଇ ଦେଉଛି। ତ ଏଇଠି ଦେଖିପାରୁଥିବେ କେମିତି ସେ ପୋଜ୍ ଦେଉଛି। ତ ଏହାପରେ ଚାଲନ୍ତୁ, ଏଇଠି ସବୁ ତାକୁ ଖାଇ ଖୁଆକି ସେ ଶୋଇଗଲା ପରେ ମୁଁ ଏଇଠି ଆସିକି ପୁଣି ପଢ଼େ। ମାନେ ସକାଳୁ ଆକ୍ଚୁଆଲି ମୁଁ 2 ଘଣ୍ଟା ପଢ଼ିଥିଲି, 2 ଘଣ୍ଟା ନୁହଁ, ଘଣ୍ଟେ 30 ମିନିଟ୍ ପଢ଼ିଥିଲି। ତ ଏବେ ପୁଣି ମୁଁ ପଢ଼ୁଛି ଜିକେ। ତ ମୁଁ ଟିକେ ଏବେ ଯେହେତୁ ଜିକେଟା ମୋର ବେଶୀ କ୍ଲାସ୍ ଚାଲିଛି, ତ ମୁଁ ଟିକେ ଜିକେ ଉପରେ ବେଶୀ ପ୍ରେଫର୍ କରୁଛି, କାହିଁକିନା ବହୁତ ସାରା ଜିକେର ରହିଛି। ମାନେ ଆକ୍ଚୁଆଲି ଜିକେର ସିଲାବସ୍ କହିଲେ କିଛି ନାହିଁ, ଜିକେ ସବୁ କେଉଁଥିରୁ କ'ଣ ଜିକେ ପକାଇଦେବ, ଜେନେରାଲ୍ ନଲେଜ୍ ଯେହେତୁ ନା, ତ ବହୁତ କିଛି ପଡ଼ିଯାଇପାରେ। ତ ସେଥିପାଇଁ ବହୁତ ସାରା କ୍ଲାସ୍ କରୁଛନ୍ତି ସାର୍, ମାନେ ବହୁତ ଟପିକ୍ରୁ। ତ ସେଥିପାଇଁ ମୁଁ ଟିକେ ବେଶୀ ଜିକେଟା ଡେଲି ଜିକେଟାକୁ ମୁଁ ଯାହା ହେଲେ ବି ଟିକେ ପଢ଼ାପଢ଼ି କରୁଛି। ଜିକେ ସହିତ ଟିକେ ଟଚ୍ ମୁଁ ରଖିଛି ଆଉ ମ୍ୟାଥ୍ ସହିତ, କାହିଁକିନା ମ୍ୟାଥ୍ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଟଚ୍ ରଖିଲେ, ସବୁଦିନ ଟିକେ ଟିକେ କଲେ ସେଇଟା ଆରାମସେ ସବୁ ହେଇଯିବ। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି କ'ଣ ଏବେ ପଢ଼ା ଚାଲିଛି। ଆକ୍ଚୁଆଲି ଏବେ କ୍ଲାଇମେଟ୍ ଚେଞ୍ଜରେ ପଢ଼ା ହେଉଛି ସବୁ ପ୍ରକାର, ଯେମିତି ପ୍ରୋଟୋକଲ୍ ହେଇଗଲା, ଆଉ ଏହାପରେ ଆକ୍ଚୁଆଲି କନଭେନସନ୍ ଆମର ପଢ଼ାଯିବ। ତ ଏମିତି ବହୁତ କିଛି ଜିନିଷ ଯାହାକି ଆମେ ଜମା ବି ଜାଣିନେ କି ଏଇସବୁ ବି ଗୋଟେ ସବଜେକ୍ଟ ଅଛି ବୋଲି। ମୁଁ ତ ଜମା ଜାଣିନଥିଲି। ଏବେ ପଢ଼ିଲାରୁ ଟିକେ ଟିକେ ନୂଆ ନୂଆ ମୋତେ ସବୁ ଜଣାପଡ଼ୁଛି। ତ ଏଇଭଳିଆ ସବୁ ଜିନିଷକୁ ଭଲ ଭାବରେ ପୁରା ସାର୍ ବୁଝେଇକି ହିଁ ପଢ଼ାଉଛନ୍ତି। ଆଉ ଯଦି ଆପଣମାନେ ଏମିତି କିଛି ଅନଲାଇନ୍ ଭଲ ବ୍ୟାଚ୍ ଚାହୁଁଛନ୍ତି କିଣିବା ପାଇଁ, ତ ଆପଣ ନିହାତି ସାର୍ ଓଡ଼ିଆ ବ୍ୟାଚ୍କୁ କିଣିପାରିବେ। ମାନେ ଏଇଟା କିଛି ମୋର ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସ କହୁଛି। ବହୁତ ପଢ଼ାଟା, ସାର୍ଙ୍କ ପଢ଼ାଟା ବହୁତ ଭଲ ବି ଲାଗେ ଆଉ ବହୁତ ପ୍ରପର୍ କ୍ଲାସ୍ ବି ହେଉଛି। ଆପଣମାନେ ନିହାତି ସେଇଠୁ ଯାଇକି ବ୍ୟାଚ୍ କିଣନ୍ତୁ। ଆଉ 599, I think ମୁଁ ଯେଉଁ କିଣିଥିଲି 499ରେ, ଏବେ 599 ହେଇଯାଇଛି ପୁରା ବର୍ଷେ ପାଇଁ। ତ ଆପଣ ଚାହିଁଲେ ସେଇଠୁ ବି କିଣିପାରିବେ, କାହିଁକିନା ସେଲ୍ଫ ଷ୍ଟଡ଼ିଜ୍ କଲେ କ'ଣ ହୁଏ ନା, ଆମକୁ ଟିକେ କନଫ୍ୟୁଜନ୍ ଲାଗେ କି ଆମେ କ'ଣ ପଢ଼ିବା କ'ଣ ନାହିଁ। ଯେମିତିକି ଆମେ ସ୍କୁଲ ଯାଏ, ପୁଣି ଟ୍ୟୁସନ୍ ଯାଏ, ତ ସେଇଭଳିଆ ଯେତେବେଳେ ଆମେ ଛୁଆବେଳେ ଯାଉଥିଲେ, ତ ଏଇଟା ବି ସେଇଭଳିଆ କଥା। ଆପଣଙ୍କୁ ଯଦି ଗୋଟେ କେହି ଗାଇଡ଼ କରିବା ପାଇଁ ରହିବ କି ଏମିତି ପଢ଼, ସେମିତି ପଢ଼, ତ ସେଇଟା ବହୁତ ବେଟର୍ ହୁଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଉ କେଉଁଠି କ୍ଲାସ୍ ନେବା ପାଇଁ, ତ ସେଇଠିକି ଯାଆନ୍ତୁ। କିନ୍ତୁ ମୁଁ ସାର୍ ଓଡ଼ିଆ କ୍ଲାସ୍ ମୁଁ ଏହା ଆଗରୁ ଥରେ ନେଇଥିଲି, ତାପରେ ମାନେ ଏବେ ଥରେ ମୁଁ ନେଇଛି। ଆକ୍ଚୁଆଲି ପାଖାପାଖି ବର୍ଷେ ହେଇଗଲାନି ନେଇଛି, କିନ୍ତୁ ପଢ଼ାପଢ଼ି 2-3 ମାସ ହେଲା କରୁଛି। ଆଗରୁ ଜମା ବି କରିନଥିଲି, ସେମିତି ହିଁ ଜମା ଟାଇମ୍ ହେଉନଥିଲା। ଏବେ କିନ୍ତୁ ମୁଁ ଟାଇମ୍ ବାହାର କରିକି ମୁଁ ମୋର ପଢ଼ାକୁ ଯେମିତି ଟାଇମ୍ ଦେଉଛି, ଆପଣମାନେ ସେମିତି ଟାଇମ୍ ମାନେ କାଢ଼ିକି ଆପଣ ନିହାତି ପଢ଼ିପାରିବେ। ଆପଣ ଭାବନ୍ତୁନି କି ନାହିଁ, ଏଇଥିର ଯେଉଁ LTR ବାହାରିବ, ଏଇଥିରେ ଯେଉଁ RST ବାହାରିବ, ମୋର ଏଇଥିର ହିଁ ଚାକିରି ହେଇଯିବ। ନାଇଁ, ଆପଣ ଚେଷ୍ଟା କରନ୍ତୁ କି ମୁଁ ପଢ଼ିକି ବେଟର୍ କରିପାରିବି, ଯାଇକି ମୁଁ ଏକ୍ଜାମ୍ରେ ଭଲ କରିପାରିବି। ସେଇଟା ଭାବିକି ଯଦି ଆମେ ପଢ଼ିବା, ଫଳଟାକୁ ଆକ୍ଚୁଆଲି ଆଶା ରଖିବାନି ଆମେ, କିନ୍ତୁ ଆମର 100% ଦେବା। ଏକ୍ଜାମ୍ ହଲ୍ରେ ଯାହା ହେବାର ଥିବ ହେବ, ଯାହା ଭଗବାନ ଚାହିଁବେ ସେୟା ହେବ। ଏବେ ତାପରେ ପଢ଼ାପଢ଼ି ସରିଲା ପରେ ଏଇଠି ଦେଖିପାରୁଥିବେ ଛୁଆ ଆସିଯାଇଛି, ତ ସେ ଖାଇବ। ତ ଆକ୍ଚୁଆଲି ସେ ଖାଇବା ଜମା ଖାଉନି, ତ ସେ ଯାହା ଚାହୁଁଛି ତାକୁ ମୁଁ ସେଇଥିରେ ହିଁ ଟିକେ ଟିକେ ଦେଉଛି। ଆପଣ ମ୍ୟାଗି କହିବେ, କାହିଁ ଜଙ୍କ ଫୁଡ଼୍ ଦେଉଛନ୍ତି ଛୁଆଙ୍କୁ, ଏମିତି ଯଦି କହୁଥିବେ କି ଭାବୁଥିବେ, ଆକ୍ଚୁଆଲି ସେଇଟା ମୁଁ ଅଟାରେ ହିଁ ମ୍ୟାଗି ଟିକେ କରିଛି ବା ସେଥିରେ କିଛି ଜଷ୍ଟ ଟିକେ ହିଁ ମସଲା ଦେଇଛି ଆଉ ଖାଲି ଟିକେ ମ୍ୟାଗି ବାସ୍, ଆଉ ଟିକେ ସେ ଚିପ୍ସ ସହିତ ଏମିତି ବସିକି ଖାଉଛି। ତା ସହିତ ମୁଁ ବି ଟିକେ ପଢ଼ୁଥିଲି। ତା ପାଖାପାଖି ବୁଧବାର ଦିନରୁ ମୁଁ ବେଶୀ ଟାଇମ୍ ତ ପଢ଼ିପାରିନି। ପାଖାପାଖି ମୁଁ 5 ଘଣ୍ଟା, ମୋର ଡେଲି ଗୋଟେ ଟାର୍ଗେଟ୍ ଥାଏ କି ମୁଁ ଯେମିତି ହେଲେ 5 ଘଣ୍ଟା ରାତି ସୁଦ୍ଧା ପଢ଼ିବି। ତ ସେମିତି ହିଁ ମୋର ଟାର୍ଗେଟ୍ ଥାଏ, କାହିଁକିନା ଆଉ ବେଶୀ ଟାଇମ୍ ଦେଇ ହେଉନି, କାହିଁକିନା ଛୁଆକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ତା ପଛରେ ଟିକେ ନହେଲେ ସେ ବି ଇରିଟେଟ୍ ହେଇଯାଉଛି, କାହିଁକିନା ନା ଟିଭି ଦେଖୁଛି ନା ମୋବାଇଲ୍ ଦେଖୁଛି, ସବୁବେଳେ ସେଇ ମୋହରି ପାଖରେ ହିଁ ରହୁଛି। ତାକୁ ମୁଁ ସେଇଥିରେ ହିଁ ଟିକେ ଏନଗେଜ୍ କରାଇ, ସେମିତି ଟିକେ ବସାଏ। ତ ଉପରଓଳି ଆକ୍ଚୁଆଲି ମୁଁ ଯେତେବେଳେ ପଢ଼ିନଥିଲି, ଅଳ୍ପ ମାନେ ଅଧଘଣ୍ଟା ପାଖାପାଖି ମୁଁ ପଢ଼ିଥିଲି, ମାନେ ଦ୍ୱିପହର ଟାଇମ୍ରେ ଭାତ ଫାତ ଖାଇସାରିଲା ପରେ। ତ ତାପରେ ସେ ଆକ୍ଚୁଆଲି ତାର ଦିଦି ହେକା ଆସିଯାଇଥିଲେ, ତ ମୁଁ ଆଉ ପଢ଼ି ପାରିନଥିଲି। ତ ସେଇ ଜିକେ ପୁଣି ଯେଉଁ ସେଇ ଜିକେରେ ହିଁ ମୁଁ ଅଟକି ଯାଇଛି, କାହିଁକିନା ପୁଣି ଥରେ ଯେଉଁ ନୂଆ କ୍ଲାସ୍ଟା ହେଉଥିଲା ସେଇଟା ମୁଁ କରୁଥିଲି, ଯେହେତୁ ମୋର ଅଧା ରହିଯାଇଥିଲା। ପୁଣି ଏବେ ସେଇଟାକୁ ହିଁ ସନ୍ଧ୍ୟାବେଳେ କରୁଛି। ସନ୍ଧ୍ୟାବେଳେ ପାଖାପାଖି ମୁଁ 3 ଘଣ୍ଟା ହିଁ ପଢ଼ିଥିଲି। ତାପରେ ଖାଇ ଖୁଆକି ପାଖାପାଖି ରାତିରେ ମୁଁ ଘଣ୍ଟେ 2 ଘଣ୍ଟା ପଢ଼ିଥିଲି, ସକାଳୁ ଦେଢ଼ ଘଣ୍ଟା ପଢ଼ିଥିଲି। ଏମିତି ହେଇକି ମୋର 5 ଘଣ୍ଟା ଅଲମୋଷ୍ଟ ହେଇଯାଏ ପଢ଼ିବାର।
ତ ଆପଣମାନେ କହୁଥିବେ କି ମାନେ ପ୍ରପର୍ ପଢ଼ା ଭିଡ଼ିଓଟା ଆସୁନି। ଆକ୍ଚୁଆଲି ଗୋଟେ ମୋବାଇଲ୍ ହେଲାରୁ ଯେତେବେଳେ ଟିକେ ଟାଇମ୍ ମିଳୁଛି ପଢ଼ିବା ପାଇଁ ବସିଯାଉଛି। ଯଦି ମୁଁ ମୋବାଇଲଟା ଟ୍ରାଇପଡ଼ରେ ଲଗେଇଦେବି, ତାହେଲେ ମୁଁ ପଢ଼ିବି କେତେବେଳେ? ତ ସେଥିପାଇଁ ଜଷ୍ଟ ଏମିତି ଟିକେ ଦେଖେଇ ଦେଉଛି। ତ ଲ୍ୟାପଟପ୍ଟା ଆକ୍ଚୁଆଲି ଥିଲା ଘରେ, ଏବେ ନାହିଁ। ତ ସେଇଟା ଆସିଗଲା ପରେ ମୁଁ ଲ୍ୟାପଟପ୍ଟା ଯେତେବେଳେ ୟୁଜ୍ କରିବି, ସେତେବେଳେ ପୁଣି ମାନେ ପ୍ରପର୍ ଦେଖିବି କେମିତି କ'ଣ, କେମିତି ବସି ପଢ଼ୁଛି, କେମିତି କ'ଣ କରୁଛି, କ'ଣ ନାହିଁ। ତ ଏଇଟା ଖାଲି ମୁଁ ସର୍ଟ ସାର୍ଟରେ ହିଁ ଏମିତି କରିଦେଉଛି କି କ'ଣ ପଢ଼ୁଛି କ'ଣ ନାହିଁ, ଖାଲି ଟିକେ ଅପଡ଼େଟ୍ ଦେଇଦେଉଛି କି ମୁଁ ଏତିକି ବେଳେ ଏଇଟା ପଢ଼ୁଛି। ଆଉ ପ୍ରପର୍ ଭିଡ଼ିଓଟା, ଟ୍ରାଇପଡ଼୍ ତ ଅଛି, କିନ୍ତୁ ପ୍ରପର୍ ଭିଡ଼ିଓଟା ମୋତେ ଆଉ ଗୋଟେ ମୋବାଇଲ୍ ଦରକାର ବା ଲ୍ୟାପଟପ୍ ଦରକାର। ଲ୍ୟାପଟପ୍ଟା ଘର ଥିଲା, ମୁଁ ଯେହେତୁ ୟୁଜ୍ କରିନଥାଏ, କାହିଁକିନା ଲ୍ୟାପଟପ୍ରେ ଡାଟା ବେଶୀ ସରିଯିବ, କାହିଁକିନା ମୋର ୱାଇଫାଇ ଅଛି, କିନ୍ତୁ ସେତେବେଳେ ରିଚାର୍ଜ ହେଉଥିଲା, ଏବେ ଆଉ ନାହିଁ। ସେଇଟା ପୁଣି ଟିକେ ଠିକ୍ କରିବା ପାଇଁ ପଡ଼ିବ, ତ ହେଇନି। ଯଦି ଦରକାର ପଡ଼ିବ ତ ୱାଇଫାଇ ରିଚାର୍ଜ କରାହେବ। ତ ଲ୍ୟାପଟପ୍ଟା ଆସିଗଲା ପରେ ମୁଁ ପ୍ରପର୍ ଭିଡ଼ିଓ ଦେବି। ତ ଏବେ ଖାଲି ଏମିତି ହିଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏକ୍ଚୁଆଲି ତା'ର ଦେହ ଭଲ ନାହିଁ। ମ୍ୟାଗିଟା ମୁଁ ଦ୍ୱିପହର ବେଳେ, ମାନେ ଦ୍ୱିପହର ସରି, 5ଟା ଖଣ୍ଡେ ଟାଇମ୍ରେ କରିଥିଲି। ତା'ର ଦିଦି ଆସିଥିଲା, କିନ୍ତୁ ସେ ସେତେବେଳଠୁ ଟିକେ ହିଁ ଖାଇଥିଲା। ତାକୁ ଖାଲି ମାନେ ବାନ୍ତି କରିବ ବାନ୍ତି କରିବ ସେଇଭଳିଆ ହେଉଥିଲା, ତ ସେ ଖାଇନି। ଏବେ ଚିପ୍ସ ଟିକେ ଖାଉଛି, ଟିକେ ମ୍ୟାଗି ଖାଉଛି, ଟିକେ ଚିପ୍ସ ଖାଉଛି, ଟିକେ ମ୍ୟାଗି ଖାଉଛି, ସେଇଭଳିଆ ଖାଉଛି। ଏଇ ଯେଉଁ କାଶଟା ତାକୁ ହେଉଛି ନା, ସେ ସେଇଟା ହିଁ ବହୁତ ଇରିଟେଟ୍ ହେଉଛି, ତାକୁ ବହୁତ କାଶ ହେଉଛି, ସେଇଟା ହେଉଛି କଥା। ତ ଚାଲନ୍ତୁ, ମୁଁ ଜମା ବି କଥା ହେବିନି। ତ ଏବେ ପଢ଼ା ଷ୍ଟାର୍ଟ କରିବି, କାହିଁକିନା ମୋର ସେଇ ପଢ଼ାଟା ବାକି ରହିଯାଇଛି। ସେଇଟା କରିସାରିଲା ପରେ ପୁଣି କ'ଣ ରୋଷେଇ କରିବି। ତ ପୁଣି ସେଇ ଦିନ ସେଇ ଇଏ, ଆଜି ବିଶେଷ କିଛି ପଢ଼ିପାରିନି। ୟା ଦେହଟା ଠିକ୍ ହେଇଗଲା, ଇଏ ସ୍କୁଲ ପଳେଇଗଲେ ମୋତେ ଟିକେ ଭଲ ଟାଇମ୍ ମିଳେ। ଯେହେତୁ ସେ ସ୍କୁଲ ଯାଉନି, ଘରେ ରହୁଛି, ବେଶୀ ଇରିଟେଟ୍ ହେଉଛି, ଚିଡ଼ା ଚିଡ଼ା ହେଉଛି, ତ ମୁଁ ଜମା ତାକୁ ଇଏ କରିପାରୁନି। ହଁ, ଠିକ୍ ଅଛି, ସମସ୍ତେ ଦେଖେଇଛନ୍ତି। ତ ଆଉ କ'ଣ କରିବି? ଆଜି ଯାହା ବି ମୁଁ ଟିକେ ଟିକେ ସୁଟ୍ କରିଛି। ଆଜି କ'ଣ ରୋଷେଇ କରିବି ମୋତେ ବି ଜଣା ନାହିଁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାହା ବି 2-3 ମିନିଟ୍ର ଭିଡ଼ିଓ ଯାହା ବି ହେବ, ଆପଣଙ୍କ ପାଇଁ ମୁଁ କାଲି ଅପଲୋଡ଼ କରିଦେବି। ତ ଏହାପରେ ଭଲ ଭଲ ଭିଡ଼ିଓ ଆଉ ମୁଁ କ'ଣ କେମିତି ପ୍ରିପାରେସନ୍ କରୁଛି, ଆଉ ଆପଣମାନଙ୍କୁ ଜଣାଥିବ, LTR କ'ଣ ପୋଷ୍ଟପୋନ୍ ହେଇଗଲା, ତ ସେ ଡେଟ୍ ବି ଘୁଞ୍ଚିଗଲା। ତ ତାର ଗୋଟେ ଭଲ ମୌକା କି ଆମେ ଆଉ ଟିକେ ଭଲ ଭାବରେ ପଢ଼ିପାରିବା। ପଢ଼ା ସହିତ ସବୁବେଳେ ଟଚ୍ ରଖନ୍ତୁ। ଆପଣଙ୍କୁ ଘଣ୍ଟେ ମିଳୁ, 2 ଘଣ୍ଟା ମିଳୁ, ଯେତେ ବି ମିଳୁ, ତ ଆପଣ ସବୁବେଳେ ଟଚ୍ ରଖିବେ ଦେଲେ ସେଇଟା ଆପଣଙ୍କ ପାଇଁ ଭଲ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମିଶେ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ। ହଁ, ଗୁଡ୍ ନାଇଟ୍ କରିଦିଅ ମାମା। ଗୁଡ୍ ନାଇଟ୍ କୁହ ସେ।
Good night.